ସହାୟକମାନଙ୍କୁ ସାମାଜିକ ସୁରକ୍ଷା ପ୍ରଦାନ କରିବା ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି। ରାଜ୍ୟ ସରକାର ତୁମେ ମାନି ନିଅ। ଦାବି ନ ମାନିଲେ ଆଗାମୀ ଦିନରେ ଲଢ଼େଇ ପାଇଁ ପାଚିକା ମାନେ ତିଆର ହୋ।
କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକର ବିଭିନ୍ନ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମରେ କାର୍ଯ୍ୟରତ ମଧ୍ୟାହ୍ନ ଭୋଜନ ପାଚିକା-ସହାୟିକା ମାନଙ୍କର ବିଭିନ୍ନ ଦାବି ନେଇ ସିଆଇଟିୟୁ ପକ୍ଷରୁ ଯୋଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶା ସରକାରଙ୍କ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଦ୍ୱାରା ପରିଚାଳିତ ମଧ୍ୟାହ୍ନ ଭୋଜନ ଯୋଜନାରେ କାର୍ଯ୍ୟରତ ପାଚିକା-ସହାୟିକାମାନେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମଧ୍ୟାହ୍ନ ଭୋଜନ କାର୍ଯ୍ୟ ସୁଚାରୁ ରୂପେ ତୁଲାଉଛନ୍ତି। ମାସକୁ 100 ଟଙ୍କା ପାରିତୋଷିକରେ କାର୍ଯ୍ୟ ଆରମ୍ଭ କରି ଅଦ୍ୟାବଧି 1400 ଟଙ୍କା ହିସାବରେ 10 ମାସର ଭତ୍ତା ପାଉଛନ୍ତି। ମାତ୍ର ଦୀର୍ଘ ବର୍ଷ ଧରି କାମ କରିବା ପରେ ମଧ୍ୟ ସେମାନେ ସର୍ବନିମ୍ନ ମଜୁରୀ ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ ହୋଇଛି। ପିଏଫ୍, ଇଏସ୍ଆଇ, ଜୀବନ ବୀମା ତଥା ସାମାଜିକ ସୁରକ୍ଷା ଯୋଜନାଠାରୁ ମଧ୍ୟ ବଞ୍ଚିତ ରହିଛନ୍ତି। କେରଳ ସରକାର ଦୈନିକ ପାଚିକାଙ୍କୁ 675 ଟଙ୍କା ଓ ସହାୟିକାଙ୍କୁ 600 ଟଙ୍କା ପ୍ରଦାନ କରୁଥିବା ବେଳେ ତାମିଲନାଡୁ ସରକାର ଏହି ପାଚିକା-ସହାୟିକାମାନଙ୍କୁ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରିଥିବା ଦାବିପତ୍ରରେ ଉଲ୍ଲେଖ ରହିଛି। ସେହିଭଳି ହରିୟାଣା ସରକାର ମାସିକ 7000 ଟଙ୍କା ବେତନ ଦେଉଥିବା ବେଳେ ଭାରତର ଅନେକ ରାଜ୍ୟ ଆମ ରାଜ୍ୟ ତୁଳନାରେ ଅଧିକ ବେତନ ସହ 12 ମାସର ବେତନ ପ୍ରଦାନ କରୁଥିବା ସ୍ଥଳେ ଓଡ଼ିଶା ସରକାର ପାଚିକା-ସହାୟିକାଙ୍କୁ ଅଣଦେଖା କରିବା ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ବୋଲି ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା-ସହାୟିକା ସଂଘର ଆବାହକ ଇନ୍ଦ୍ରମଣି ବେହେରା କହିଛନ୍ତି।
କ'ଣ ହେଇଛି ଆଜି ଯେଉଁ ବିକ୍ଷୋଭ ହେଉଛି, କ'ଣ ପାଇଁ, କ'ଣ କହିବେ?
ଏ ବିକ୍ଷୋଭ ଆଜି ହେଉଛି ଓଡ଼ିଶାର ଯେଉଁ ମଧ୍ୟାହ୍ନ ଭୋଜନରେ ଯେଉଁମାନେ ନିୟୋଜିତ ହେଇଛନ୍ତି ଆମ ଜିଲ୍ଲାର ବା ଆମ ଯୋଡ଼ା ବ୍ଲକର ଯେଉଁ ପାଚିକା ଏବଂ ସହାୟିକାମାନେ, ସେଇମାନଙ୍କ ତରଫରୁ ଏ ଯୋଡ଼ା ବ୍ଲକରେ ଯେଉଁମାନେ କାମ କରୁଛନ୍ତି ତାଙ୍କ ତରଫରୁ ଆଜି ଆମେ ଆସିଥିଲୁ ଏକ ଦାବିପତ୍ର ଦେବା ସହିତ ବ୍ଲକର ଆମର ଯେ ଶିକ୍ଷା ଅଧିକାରୀ ତାଙ୍କ ସହିତ କଥାବାର୍ତ୍ତା କରିବୁ।
ଆଜି ତ ବ୍ଲକ ଶିକ୍ଷା ଅଧିକାରୀ ନାହାନ୍ତି, କ'ଣ ମାନେ ସେ ଆପଣଙ୍କୁ, ଆପଣଙ୍କ କହିବା ଅନୁସାରେ ସିଏ ଆପଣଙ୍କୁ ରିସିଭ୍ କରିକି ଦେଇଥିଲେ ରହିବେ ବୋଲି, ଆଜି ନାହାନ୍ତି, କ'ଣ କହିବେ?
ଶୁଣନ୍ତୁ, ଜିଲ୍ଲା ବ୍ଲକର ଶିକ୍ଷା ଅଧିକାରୀ ଯେହେତୁ ନିଜେ ଭୁଲ କରିଛନ୍ତି ଏବଂ ଅନୀତିକର ସେ କାମ କରିଛନ୍ତି, ତେଣୁକରି ସେ ଆଜି ନିଜକୁ ଲୁଚେଇଲେ। ଏପରିକି ତାଙ୍କର ଯିଏ ଡିଲିଂ ଆସିଷ୍ଟାଣ୍ଟ ତାକୁ ମଧ୍ୟ ବି ସେ ଛୁଟି ଦେଇ ଦେଇଛନ୍ତି। ଚିନ୍ତା କରନ୍ତୁ ଯେ ବ୍ଲକର ଶିକ୍ଷା ଅଧିକାରୀ ଯଦି ସଠିକ୍ ରାସ୍ତାରେ ଥାଆନ୍ତେ, ଯଦି ସରକାରଙ୍କର ସମସ୍ତ ନିୟମକୁ ସେ ପାଳନ କରୁଥାନ୍ତେ, ତାହେଲେ ସିଏ ଆଜି ଯେଉଁମାନେ ମିଡ୍ ଡେ ମିଲ୍ରେ ନିୟୋଜିତ ଏଇ ଯେଉଁ 458 ଜଣ ଆମ ବ୍ଲକରେ, ତାକୁ ସିଏ ଆଜି ଲୁଚନ୍ତେ ନାହିଁ। ତାଙ୍କ ସତ୍ସାହସ ନାହିଁ ସିଏ ଲୋକଙ୍କୁ ଆଜି ସାମ୍ନା କରିବା ପାଇଁ ବା ମୁକାବିଲା କରିବା ପାଇଁ।
ଦେଇଥିବା ଦାବି ଯଦି ପୂରଣ ନ ହୁଏ ତାହେଲେ ଆପଣଙ୍କର ଆଗାମୀ ଷ୍ଟେପ୍ କ'ଣ ରହିବ?
ଆଗାମୀ ଦିନରୁ ଆଜ୍ଞା ଏଇଟା ହିଁ ଗୋଟେ ସୂଚନା ଆମକୁ ମିଳୁଛି, ଆସନ୍ତା ପରଦିନ ଅର୍ଥାତ୍ ରବିବାର ଦିନ ହିଁ ଅଲ୍ ଓଡ଼ିଶାର ସ୍ତରରେ ଇଏ ୟୁନିୟନ ଏକ ନିଷ୍ପତ୍ତି କରିବାକୁ ଯାଉଛି। ହେଇପାରେ ଆସନ୍ତା 13 ମାର୍ଚ୍ଚ ଠାରୁ ଟୋଟାଲି ଶିକ୍ଷାନୁଷ୍ଠାନରେ ରୋଷେଇ ବନ୍ଦ ହେବ।
ସ୍ୱଳ୍ପ ବେତନରେ ପାଚିକା-ସହାୟିକାମାନଙ୍କୁ ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟ ଆଦି ଜୋର ଜବରଦସ୍ତ କରାଯାଉଥିବା ନେଇ ଅଭିଯୋଗ କରିଛନ୍ତି। ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚିକା-ସହାୟିକା ସଂଘ ସିଆଇଟିୟୁର କେନ୍ଦୁଝର ଜିଲ୍ଲା ପକ୍ଷରୁ ଯୋଡ଼ା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିବା ବେଳେ ଦାବିଗୁଡ଼ିକ ମଧ୍ୟରେ ପାଚିକା-ସହାୟିକାଙ୍କୁ ମାସିକ 26,000 ଟଙ୍କା ଦରମା ପ୍ରଦାନ କରାଯାଉ, ତାମିଲନାଡୁ ସରକାରଙ୍କ ଭଳି ଶିକ୍ଷା ବିଭାଗରେ ଚତୁର୍ଥ ଶ୍ରେଣୀ କର୍ମଚାରୀର ମାନ୍ୟତା ପ୍ରଦାନ କରାଯାଉ, ବେଆଇନ ଛଟେଇ ବନ୍ଦ କରିବା ସହ ଛଟେଇ ପାଚିକା-ସହାୟିକାଙ୍କୁ ପୁନଃ ନିଯୁକ୍ତି ଦିଆଯାଉ, ଅବସରକାଳୀନ ସମୟସୀମା ଅଙ୍ଗନବାଡ଼ି ଆଶାକର୍ମୀଙ୍କ ଭଳି 62 ବର୍ଷକୁ ବୃଦ୍ଧି କରାଯାଉ, ପାଚିକା-ସହାୟିକାମାନଙ୍କୁ ସାମାଜିକ ସୁରକ୍ଷା ଯୋଜନା ବା ପିଏଫ୍, ଇଏସ୍ଆଇ, ଜୀବନ ବୀମା ଆଦିରେ ଅନ୍ତର୍ଭୁକ୍ତ କରାଯାଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆଦେଶ ମୁତାବକ 28 ମାସର ବକେୟା ଭତ୍ତା ତୁରନ୍ତ ପ୍ରଦାନ କରାଯାଉ, ସେହିଭଳି ବର୍ଷକୁ 2 ଖଣ୍ଡ ଶାଢ଼ୀ ସହ ଆଶୁ ଚିକିତ୍ସା ବାକ୍ସ ଯୋଗାଇ ଦିଆଯାଉ, ବର୍ଷକୁ 10 ମାସ ପରିବର୍ତ୍ତେ 12 ମାସର ଦରମା ପ୍ରଦାନ କରାଯାଉ, ବେତନ ସହ ମାତୃତ୍ୱକାଳୀନ ଛୁଟି ପ୍ରଦାନ, ମଧ୍ୟାହ୍ନ ଭୋଜନ ଘରୋଇକରଣ ବନ୍ଦ କରାଯାଉ, ଅବସର ପରେ ମାସିକ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା, ବିଦ୍ୟାଳୟର ଅନ୍ୟାନ୍ୟ କାର୍ଯ୍ୟରୁ ନିବୃତ୍ତ ରଖିବା, ଖାଲି ପଡ଼ିଥିବା ପାଚିକା-ସହାୟିକା ପଦବୀରେ ତୁରନ୍ତ ନିଯୁକ୍ତି ଭଳି ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଯୋଡ଼ା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜଗନ୍ନାଥ ହନୁମାନଙ୍କ ଜରିଆରେ 13 ଦଫା ସମ୍ବଳିତ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ତମ ନାଁ କ'ଣ ଅଛି?
ମୋ ନାଁ ସାବିତ୍ରୀ ପାତ୍ର ସାର୍।
କ'ଣ ପାଇଁ ଆସିଛ ଆଜି?
ଆମେ ସାର୍ ଲଢ଼େଇ କରିବା ପାଇଁ ଆସିଛୁ। ଆମକୁ ମାସକୁ ମାସ ମାସରେ 1400 ଟଙ୍କା ଆମର ଦରମା, କିନ୍ତୁ ସେଗୁଡ଼ା ବି ଆମକୁ ମାସକୁ ମାସ ମିଳୁନାହିଁ। ଆଉ ବହୁତ ସ୍କୁଲ ଅଛି ସାର୍, କହୁଛନ୍ତି କାଠ ଆଣିକି ରୋଷେଇ କର, ଆମକୁ ନାଡ଼ି ସଫା କରାଉଛନ୍ତି, ସବୁ ସ୍କୁଲ ସଫା କରାଉଛନ୍ତି ସାର୍। କହିଲା ବେଳକୁ ସାର୍ ମାନେ ବି କହିବେ ନାଇଁ, ତୁମେ ସେବା କରିବା ପାଇଁ ଆସିଛ, ତୁମେ ସ୍କୁଲର ଶ୍ରମିକ ନୁହଁ। କିଛି ଆମର ସୁବିଧା ନାହିଁ ସାର୍। ଆମକୁ କହୁଛନ୍ତି 60 ବର୍ଷରେ ରିଟାୟାର୍ଡ଼, ଆଉ ତାପରେ ଆମର କିଛି ଫ୍ୟାସିଲିଟି ନାହିଁ। ଆଉ ଯେଉଁ ଆମର 1400 ଦରମା କରିଛନ୍ତି, ସେ ବି ମାସକୁ ମାସ ମିଳୁନାହିଁ ସାର୍। ସେ 5 ମାସ ହେଲେ ଗୋଟେ ମାସର ଦରମା ହେଉଛି ସାର୍। ଆମେ କ'ଣ କରିବୁ ସାର୍? ବହୁତ ଆମେ ଗରିବ ବହୁତ।
ଆଜି ଯୋଉ ଘେରାଉ କରିବାକୁ ଆସିଥିଲ, ତମେ ଭାବୁଛ ତମର ଯୋଉ ଦାବି ଅଛି ସେଗୁଡ଼ା ମାନି ନେବେ ବୋଲି?
ଆଜ୍ଞା। ଆଜ୍ଞା। ନ ମାନିଲେ ସାର୍ ଆମେ ଆନ୍ଦୋଳନ ଚଲେଇଥିବୁ। ଯେ ପର୍ଯ୍ୟନ୍ତ ନ ମାନିବେ ସାର୍, ଆମେ ଆନ୍ଦୋଳନ ଚଲେଇଥିବୁ।
କେନ୍ଦୁଝରରୁ ଦିଗମ୍ବର ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।